ପଶ୍ଚିମବଙ୍ଗର ପଡ଼ୋଶୀ ହେଉଛି ଓଡ଼ିଶା। ବ୍ୟବସାୟ ହେଉ ଅବା ପର୍ଯ୍ୟଟନ, ସବୁଦିନ ପଶ୍ଚିମବଙ୍ଗରୁ ଲୋକେ ଓଡ଼ିଶାକୁ ଆସୁଛନ୍ତି। ଭୁବନେଶ୍ୱର ଏମ୍ସକୁ ବି ପ୍ରତିଦିନ 100ରୁ ଅଧିକ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ଗଳାବାଟ ବି ଅନେକ ଅଛି, ଯେଉଁ ରାସ୍ତାରେ ଫେରିବାଲାମାନେ ଓଡ଼ିଶା ଆସି ବିକ୍ରିବଟା କରିଥାନ୍ତି। ଏଭଳି ସ୍ଥିତିରେ ସେମାନଙ୍କୁ ଯାଞ୍ଚ କରିବ କିଏ? ରେଳ ଷ୍ଟେସନଠୁ ନେଇ ବସ୍ ଷ୍ଟାଣ୍ଡ ଓ ବିମାନ ବନ୍ଦର ପର୍ଯ୍ୟନ୍ତ ସବୁଠି ଆଗୁଆ ସ୍କ୍ରିନିଂ ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ନହେଲେ ରୋଗ ବ୍ୟାପିଯିବାର ଆଶଙ୍କା ରହିଛି। କିନ୍ତୁ କରୋନା ଭଳି ସ୍ଥିତି ଉପୁଜିବନି ବୋଲି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନର ସଭାପତି ଡକ୍ଟର କିଶୋର ଚନ୍ଦ୍ର ମିଶ୍ର କହିଛନ୍ତି। ସେ ଆହୁରି କହିଛନ୍ତି, ଏହା ଏକ ଡ୍ରପଲେଟ୍ ସଂକ୍ରମଣ, ଯାହା ଭୂତାଣୁ ଦ୍ୱାରା ବ୍ୟାପିଥାଏ। ବାଦୁଡ଼ି ଓ ଘୁଷୁରୀ ଭଳି ପ୍ରାଣୀ ହିଁ ନିପା ଭୂତାଣୁର ବାହକ ଅଟନ୍ତି। ସେଥିପାଇଁ ଏହାକୁ ଜୁନୋଟିକ୍ ରୋଗ କୁହାଯାଏ। ବାଦୁଡ଼ି କାମୁଡ଼ିବା ଫଳ, ତାଜା ଖଜୁରୀ ରସ ଖାଇଲେ ଓ ସଂକ୍ରମିତ ମଣିଷଠୁ ମଣିଷକୁ ନିପା ଭୂତାଣୁ ବ୍ୟାପିଥାଏ। ସଂକ୍ରମିତ ଲାଳ, ମଳ, ମୂତ୍ର ଓ ରକ୍ତ ଜରିଆରେ ଏହା ବ୍ୟାପିବାର ଆଶଙ୍କା ଅଧିକ। ଆକ୍ରାନ୍ତ ବ୍ୟକ୍ତିଙ୍କଠାରେ ଜ୍ୱର ସହ ମୁଣ୍ଡବିନ୍ଧା, ଗଳା ଦରଜ, ଡାଇରିଆ, ବାନ୍ତି, ମାଂସପେଶୀରେ ଯନ୍ତ୍ରଣା ସମସ୍ୟା ସୃଷ୍ଟି ହୋଇଥାଏ। ବ୍ରେନ୍ ସଂକ୍ରମଣ ଯୋଗୁଁ ଗୁରୁତର ଆକ୍ରାନ୍ତ ବ୍ୟକ୍ତି କୋମାକୁ ଚାଲିଯିବାର ମଧ୍ୟ ଆଶଙ୍କା ରହିଛି। ଯଦି ପଶ୍ଚିମବଙ୍ଗରୁ ଆସିବା ପରେ ଅସୁସ୍ଥ ଅନୁଭବ ହୁଏ, ସଙ୍ଗେ ସଙ୍ଗେ PCR test କରିନେବା ଦରକାର। ଯଦି ଭୂତାଣୁ ଚିହ୍ନଟ ହେଉଛି, ତେବେ ସଙ୍ଗରୋଧରେ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।